କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ଗୁଆଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଙ୍କଡ଼ ହାତରେ ଶାଳଗ୍ରାମ। ହଁ ଆଜ୍ଞା, ଆମେ ଏମିତି କିଛି ଭିଜୁଆଲ ଆପଣଙ୍କୁ ଦେଖାଇବୁ ଯାହା ଦେଖିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ଜୀବନ ସାଙ୍ଗରେ ଖେଳୁଛନ୍ତି ଖୋଦ୍ ଯୋଡ଼ା ବ୍ଲକ ଗୁଆଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗରିବ ଆଦିବାସୀ ଉପରେ ଜୁଲୁମ ଚାଲିଛି। ଗୁଆଳି ଭଳି ଆଦିବାସୀ ଅଞ୍ଚଳରେ ଶିକ୍ଷିତ ଲୋକେ କମ୍ ଥିବାବେଳେ ଦିନରେ ହାର୍କିନ୍ ଦେଖାଉଛନ୍ତି। ଲୋକମାନଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି ଗୁଆଳି ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମୀ। ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ପହଞ୍ଚିଥିଲୁ ସ୍ୱାସ୍ଥ୍ୟ କେନ୍ଦ୍ରରେ, ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡ଼ିଥିଲା। ଡାକ୍ତର କାହାର ବି ଦେଖା ନଥିଲା। ଏହାପରେ ପାଖାପାଖି 12ଟା 40 ମିନିଟ୍ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହେଲା ଏବଂ ପରେ ଦେଖିବାକୁ ପାଇଲୁ ଯେ କିଛି ରୋଗୀ ଆସି ଚିକିତ୍ସିତ ହେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରବୀନ୍ଦ୍ର କୁମାର ମହାରଣା ନାମକ ଜଣେ ବ୍ୟକ୍ତି ଯିଏ ରୋଗୀଙ୍କୁ ଚିକିତ୍ସା କରୁଥିଲେ, ନା ତ ସେ ଜଣେ ଡାକ୍ତର, ନା ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରାକ୍ଟିସ୍ କରିବା ପାଇଁ ଲାଇସେନ୍ସ ପ୍ରଦାନ କରାଯାଇଛି। ସେ ଜଣେ ମେଡିକାଲ ୱାର୍ଡ ଆଟେଣ୍ଡାଣ୍ଟ, ଯାହାଙ୍କ କାମ ୱାର୍ଡରେ ରହି ସୁବିଧା ଅସୁବିଧା ଦେଖିବେ। ସେହିପରି ସକାଳ 8ଟା 30ରୁ ପ୍ରଭୁଦତ୍ତ ମହାନ୍ତି ନାମକ ଆଉ ଜଣେ ମଲ୍ଟିପର୍ପୋଜ କର୍ମୀ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ବର୍ଷ ବର୍ଷରୁ ଏପରି ଚାଲି ଆସୁଛି। ଏହି ଅଞ୍ଚଳରେ ଶହ ଶହ ନିରୀହ ଲୋକଙ୍କ ଜୀବନ ସହିତ ଖେଳାଯାଉଛି। ହେଲେ ପ୍ରଶ୍ନ ଉଠୁଛି, ତାଙ୍କୁ ଏପରି କରିବା ପାଇଁ ପ୍ରଶାସନ ଅନୁମତି ଦେଲା କିପରି? କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଓଡ଼ିଶା ସରକାରଙ୍କୁ ହଜାର ହଜାର କୋଟି ରାଜସ୍ୱ ଯାଉଥିବା ବେଳେ ସରକାରଙ୍କ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏହି ଅଞ୍ଚଳର ହଜାର ହଜାର ଗରିବ ଲୋକଙ୍କୁ କିପରି 2 ଦଶନ୍ଧି ଧରି ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ବଞ୍ଚିତ କରାଯାଇଛି, ତାହା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏବେ ଦେଖିବାକୁ ବାକି ରହିଲା ଯେ ସ୍ୱାସ୍ଥ୍ୟ ବିଭାଗ ଦୋଷୀଙ୍କ ବିରୋଧରେ କ'ଣ ପଦକ୍ଷେପ ନେଉଛନ୍ତି, ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ପାଇଁ କେବେ ଡାକ୍ତର ନିଯୁକ୍ତି କରୁଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।